ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବରଗଡ଼ ଜିଲ୍ଲାରେ ଗତ ଥର ଜିଲ୍ଲା ପରିଷଦ ବିଜେପି ହାତରେ ଥିଲା। ଏଥର କ'ଣ ଅଛି ମୁଦ୍ଦା, କେମିତି ହେବ ପଞ୍ଚାୟତ ନିର୍ବାଚନ? ଆମ ସାଙ୍ଗରେ କିଛି ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି, ସମୀକ୍ଷକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ତାଙ୍କୁ ପଚାରିବା କ'ଣ ରହିଛି ଏଥର ମୁଦ୍ଦା, କେମିତି ରହିବ ନିର୍ବାଚନୀ ମାହୋଲ, କ'ଣ କହିବେ ସାର୍, ଏଥର କ'ଣ ରହିବ, କେତେ ପ୍ରଭାବିତ ହେବ ନିର୍ବାଚନ?
ବରଗଡ଼ ଜିଲ୍ଲାରେ ମେନଲି ହୀରାକୁଦ କମାଣ୍ଡ ଏରିଆ ଯୋଗୁଁ ଏଇଠି ଚାଷଟା ହେଲା ମେନ୍ ମୁଦ୍ଦା। ଗତ 25 ବର୍ଷ ଧରି ପାଖାପାଖି ମାର୍କେଟ ଚଳିଲାନି, କିନ୍ତୁ ସେଥିରେ ଗୋଟେ ବି କୌଣସି ସିଜନର ସିଷ୍ଟମଟା ଆର ସିଜନକୁ ସେଟା କଣ୍ଟିନ୍ୟୁ କରୁନି। ସେଇଟା ଗୋଟେ ମେନ୍ ଫ୍ୟାକ୍ଟର ରହିବ। ସେଥିପାଇଁ ଚାଷୀମାନେ ଟିକେ ନୋ ଡାଉଟ୍ ସେମାନେ ଏତେ ଖୁସି ନାହାନ୍ତି। ବାକି ରହିଲା କଥା ଫର୍ଟିଲାଇଜର ଆଭେଲେବିଲିଟି, ଆଉ ଗୋଟେ ବଡ଼ ବଡ଼ ଗୋଟେ ଇସ୍ୟୁ, ଯେଉଁଟାକି ହୁଏତ ସରକାର ତାଙ୍କ ତରଫରୁ ବହୁତ ଚେଷ୍ଟା କରୁଥିବେ, ଅଫିସର ରାଜ ବି ନିଶ୍ଚୟ ଚେଷ୍ଟା କରୁଛନ୍ତି, କିନ୍ତୁ ଚାଷୀମାନଙ୍କ ହାତକୁ ସେ ଜିନିଷଟା ବି ସମୟରେ, ଠିକ୍ ସମୟରେ ସେ ଠିକ୍ କ୍ୱାଣ୍ଟିଟି ପହଞ୍ଚି ପାରୁନି। ଚାଷୀମାନେ ଟିକେ ନାରାଜ ଅଛନ୍ତି। ସେଥିଲାଗି ଯିଏ ଯିଏ ମାନେ ପ୍ରାର୍ଥୀ ଅଛନ୍ତି, ସେମାନେ ଟିକେ ସଜାଗ ରହିବାଟା ଉଚିତ ହେବ।
ବରିଷ୍ଠ ସାମ୍ବାଦିକ ଅଛନ୍ତି, କ'ଣ କହିବେ ଏଥର ଯୋଉ ରାଜନୀତି ମାହୋଲ ଅଛି, କେମିତି ରହିଛି?
ଅତାବିରା, ଭେଡ଼େନ, ବରଗଡ଼ ଏବଂ ବିଜେପୁର, ବରପାଲିର ପାର୍ସିଆଲ ବ୍ଲକ ଯେଉଁଟା ହୀରାକୁଦ କମାଣ୍ଡ ଏରିଆ ଉପରେ ନିର୍ଭର କରନ୍ତି ଏବଂ ବାକି ଯେଉଁ 8ଟା ବ୍ଲକ ଅଛି ସେଇଟା କମ୍ପ୍ଲିଟଲି ନନ୍ ଇରିଗେଟେଡ୍। ତ ଜିଲ୍ଲାରେ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ରହିଛି, ବଟ୍ ଉଭୟ ପଟର ଚାଷୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ରହିଛି। ଗୋଟେ ପଟେ ହେଉଛି ଚାଷୀମାନେ, ଆଜି ଦେଖନ୍ତୁ ଗୋଟେ ଅଦିନିଆ ବର୍ଷା ଚାଲିଛି, ମଣ୍ଡିରେ ଧାନ ପଡ଼ିଛି, ଚାଷୀମାନେ ବିକି ପାରୁନାହାନ୍ତି, କିନ୍ତୁ ଅନ୍ୟ ପଟରେ ପୁଣି ପହ୍ଲା ରୁଆ ଆରମ୍ଭ ହେଇଗଲାଣି। ତ ତାଙ୍କ ପାଇଁ କୌଣସି ଅଲଗା ବିକଳ୍ପ ନାହିଁ, ଅଲଗା ଯୋଜନା ସରକାର ପାଖରେ ନାହିଁ। କିନ୍ତୁ ଅଲ୍ଟିମେଟଲି ଯେଉଁ ସମୀକରଣ ଯେଉଁଟା ଅଛି ଯେ ବରଗଡ଼ର ଲୋକମାନେ ଗୋଟେ ପିକୁଲିୟର ଭୋଟିଂ କରନ୍ତି। ବରଗଡ଼ ଜିଲ୍ଲାରେ ଲାଷ୍ଟ ଯେଉଁ 2019 ଇଲେକ୍ସନ୍ ହେଲା, 5ରୁ 5 ବିଧାନସଭା ବିଜେଡ଼ି ନେଲା ଏବଂ ଗୋଟେ ଯେଉଁ ଲୋକସଭା ଅଛି ତାହା ବିଜେପି ହାତରେ ଗଲା। ଲାଷ୍ଟ ଟାଇମ୍ ଯେଉଁ ଜିଲ୍ଲା ପଞ୍ଚାୟତ ଇଲେକ୍ସନ୍ ଥିଲା, ସେ ସମୟରେ 34ଟା ଜିଲ୍ଲା ପରିଷଦରୁ 25ଟା ସ୍ୱିପ୍, ୱାନ୍ ସାଇଡେଡ୍ ସ୍ୱିପ୍ ହେଲା ବିଜେପି ଫେଭରରେ ଏବଂ ବିଜେଡ଼ି କାହିଁ ନା କାହିଁ ଏତେ ଧୁରନ୍ଧର ଏମଏଲଏ ମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ବିଜେପି ଜିତିଥିଲା। ତ ଏବେ ଯେଉଁ ସମୀକରଣ ଆଉଛି, ବିଜେପି ତାର ଗଡ଼ ବଞ୍ଚେଇ ପାରିବ ନା ନାହିଁ? କଂଗ୍ରେସ ଯେଉଁ ଭୋଟ ନେବା କଥା, ଯେଉଁ ସିମ୍ବଲର ଲଢ଼େଇ, ପାର୍ଟିକୁଲାରଲି ବିଜେପି, ବିଜେଡି ଏବଂ କଂଗ୍ରେସ, କାହିଁ ନା କାହିଁ କଂଗ୍ରେସ ବହୁତ ପଛରେ ଅଛି ଏବଂ ବିଜେଡି ଏବଂ ବିଜେପି ମଧ୍ୟରେ ଟକ୍କର ହେବ।
କ'ଣ ରହିବ ଏଥର ଯୋଉ ମୁଦ୍ଦା ରହିବ କି କେମିତି ଭୋଟରମାନଙ୍କୁ ସୁହାଇବେ, ପାର୍ଟି ମାନେ କେମିତି ପ୍ରଚାର କରିବେ?
ବରଗଡ଼ ଜିଲ୍ଲା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଚାଷ ଦୃଷ୍ଟିରୁ, ଆଉ ଗୋଟେ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଏଥିରେ କିଛି ଲୋକ ଦାଦନ ବି ଯାଆନ୍ତି, ଯେମିତି ଗାଇସିଲେଟ୍ ବ୍ଲକ ଏସବୁ ଅଞ୍ଚଳ ହେଲା ଏବଂ ସେଇଟା ମରୁଡ଼ି ପ୍ରବଣ ଅଞ୍ଚଳ ମଧ୍ୟ। ଏବଂ ତୃତୀୟ ବିଷୟଟି ହେଉଛି ବୁଣାକାର ସମସ୍ୟା। ତେଣୁ ଏଇ ତିନିଟି ବିଷୟକୁ ନେଇ ବରଗଡ଼ର ଯେଉଁ ରାଜନୀତି ଆଗାମୀ ଦିନରେ ପ୍ରଭାବିତ ହେବ। ତେଣୁ ଏଥିରେ ଦେଖିବାର ଅଛି ରାଜନୈତିକ ଦଳମାନେ ଏଇସବୁ ବିଷୟବସ୍ତୁକୁ ନେଇ କେମିତି ଲୋକମାନଙ୍କରେ ପହଞ୍ଚନ୍ତି। ଲୋକଙ୍କ ଭିତରେ କିଛି ଅସନ୍ତୋଷ ହୋଇଛି ଚାଷକୁ ନେଇ, ଚାଷୀ ସମସ୍ୟାକୁ ନେଇ, ଧାନ ମଣ୍ଡିରେ ପଡ଼ିଛି, କିଛି ଉଠାଯାଇ ପାରୁନାହିଁ, ଅଦିନିଆ ବର୍ଷା ଅଛି। ପୁନଶ୍ଚ ଯେଉଁ ବୁଣାକାରମାନଙ୍କ ସମସ୍ୟା, ଯେ ଭିତରେ ଭାରତ ସରକାର GST ବୃଦ୍ଧି କରିଥିଲେ, ଏବେ ପ୍ରତ୍ୟାହୃତ ହୋଇଛି, ତଥାପି ବୁଣାକାରମାନଙ୍କର ଯେଉଁ ସମସ୍ୟାଟି, ତାଙ୍କର ମାଲ ପଡ଼ି ରହେ, ତାଙ୍କର ନିର୍ଦ୍ଦିଷ୍ଟ ତାଙ୍କ ବଜାର ମିଳେନି ଏବଂ ସର୍ବୋପରି ତାଙ୍କର ସାମାଜିକ ସୁରକ୍ଷା ଦିଗଟି, ଏଇଟା ମଧ୍ୟ ବହୁତ ବିଷୟବସ୍ତୁ ହେବ। ଏବଂ ବରଗଡ଼ ଜିଲ୍ଲାରେ ମହିଳାମାନଙ୍କର ଦାୟିତ୍ୱ ମଧ୍ୟ ବହୁତ, ଏଥିରେ ସଂଖ୍ୟାଧିକ ମହିଳା ଅଂଶଗ୍ରହଣ କରନ୍ତି। ତେଣୁ ଏସବୁ ବିଷୟବସ୍ତୁ ଆମ ଆଗାମୀ ନିର୍ବାଚନରେ ଯେଉଁ ଆମର ବିଷୟବସ୍ତୁ ତାକୁ ପ୍ରଭାବିତ କରିବ।
ବରଗଡ଼ ଜିଲ୍ଲାର ରାଜନୀତି ସମୀକରଣ ବିଷୟରେ ଆଗାମୀ ଦିନରେ ଭୋଟର ନିର୍ଦ୍ଧାରଣ କରିବେ ଯେ ଏଥର ଜିଲ୍ଲା ପରିଷଦ କିଏ ହେବ। ବରଗଡ଼ ଦୀପକ ଶର୍ମା, ଓଟିଭି।